ଭଦ୍ରକ। ଆଉ ମୁଁ କେବେ ଭାବିନଥିଲି କି ମୁଁ ଆଗକୁ ଯାଇକି ଗୋଟେ ଫିଲ୍ମରେ ବି କରିପାରିବି।
ଏ ପଛରେ ନ
ଆଉ ଏଇଟା ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ତ ମୋତେ ବହୁତ ଭଲ ଲାଗିଲା। ଆଉ ମୋର ଏମ୍ ଅଛି କି ମୁଁ ବଡ଼ ହେଇକି ଗୋଟେ ସିଙ୍ଗର ହେବି, ଆଉ ତା ସହିତ ଯଦି ମୋତେ ଆଉ ଅପରଚ୍ୟୁନିଟି ମିଳିଲା ତ ମୁଁ ଗୋଟେ ଫିଲ୍ମ ବି କରିବାକୁ ଚାହିଁବି।
ଆଉ ଅପରାଜନର ଭୂମିକା ତମର କ'ଣ ଅଛି?
ଆଜ୍ଞା?
ଭୂମିକା ଏଥିରେ କ'ଣ ଅଛି ପିକ୍ଚରରେ?
ପିକ୍ଚରରେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ରୋଲ୍ କରିଛି।
କୋଉ ଚରିତ୍ର?
ଆଉ କେଳା ଘର ତ ମୁଁ ଜାଣି ବି ନଥିଲି ଏ ବିଷୟରେ କ'ଣ। ମିନ୍ସ ମୁଁ ଯେତେବେଳେ ଫାର୍ଷ୍ଟ ଫିଲ୍ମକୁ ଆସିଲି, ମୁଁ ମିନ୍ସ କିଛି ବୁଝିପାରିଲିନି ଏଇଟା କାହା ଉପରେ ରୋଲ୍ ହେଉଛି, କିଏ ମିନ୍ସ ମାନେ କ'ଣ, କେଉଁଠୁ ଆସୁଛନ୍ତି। ତାପରେ ମୁଁ ଯେମିତି ରୋଲ୍ କଲି, ମୋତେ ଧୀରେ ଧୀରେ ଜଣାପଡ଼ିଲା ଏମାନେ କେଳା ଲୋକମାନଙ୍କର ମୁଁ ଫିଲ୍ମ କରିଛି, ଆଉ ଏଇଟା ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ।
Thank you.
Thank.
ଗୋଟେ
ମୁଁ ଅଜୟ ମହାନ୍ତି, ଅପରାହ୍ନ ସୂର୍ଯ୍ୟ ଫିଲ୍ମର ପ୍ରଯୋଜକ, ନିର୍ଦ୍ଦେଶକ, କାହାଣୀକାର ଓ ଚିତ୍ରନାଟ୍ୟର। ମୁଁ
କ'ଣ କହିବେ ଫିଲ୍ମ ନେଇ?
ଫିଲ୍ମ ବିଷୟରେ ଏତିକି କହିବି କି ଏ ଫିଲ୍ମ ଆଜିକାଲିକା ଫିଲ୍ମ ନୁହେଁ, 40 ବର୍ଷ ତଳର କାହାଣୀ। ପିଲାଦିନେ ମୁଣ୍ଡପୋତା କେଳା ଆସୁଥିଲେ, ଖେଳ ଦେଖାଉଥିଲେ, ସେମାନେ ହଜିଗଲେଣି, ଏଠି ନାହାନ୍ତି ଆଉ। ତ ତାକୁ ମୁଁ ସ୍ମୃତିର ପୁରୁଣା ସ୍ମୃତିକୁ ସାଉଁଟିକି ବହୁତ ଇଏ କଲା ପରେ ମୁଁ ଏ ଫିଲ୍ମଟା ତିଆରି କଲି ଏବଂ ସେମାନେ କେମିତି ପୁନର୍ଜୀବିତ ହେବେ ଆମ ଆଗାମୀ ପିଢ଼ି ପାଇଁ, ଏବେକାର ପିଢ଼ି ପାଇଁ। ଏବେକାର ପିଢ଼ି ତ ଜାଣିପାରିବେନି ଫିଲ୍ମ କ'ଣ, ମୁଣ୍ଡପୋତା କେଳା କ'ଣ, ଖେଳ କ'ଣ। ମୁଁ ତାଙ୍କୁ ଯାହା ଦେବ ଉପରେ ମୁଁ ତାଙ୍କୁ ଦେଖେଇବି, ମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛି ଏବଂ ବର୍ଷେ ଫିଲ୍ମକୁ ମୁଁ ରିସର୍ଚ୍ଚ କରିଛି। ବର୍ଷେ ରିସର୍ଚ୍ଚ କଲା ପରେ ଫିଲ୍ମଟିକୁ ମୁଁ କରିଛି, ଯାହା ଆଜି ଆପଣଙ୍କ ସାମ୍ନାରେ।
କଣ ଏମିତି ଫିଲ୍ମରେ ଅଛି ଯେ ଲୋକ ଆଟ୍ରାକ୍ଟ ହେବେ?
ଲୋକ ଆଟ୍ରାକ୍ଟିଭ୍ ଏଥିପାଇଁ କି ଆମର ହଜିଯାଇଥିବା ଲୋକକଳା, ଲୋକ ସଂସ୍କୃତି, ସେଥିରେ ମୁଁ ତାକୁ ପୁନରୁଦ୍ଧାର କରିଛି।
ସାର୍, ବର୍ତ୍ତମାନ ଓଡ଼ିଆ ସିନେମା କୋଟି କୋଟି ଟଙ୍କାର ସିନେମା ଆସୁଛି, ତା ଭିତରେ ଆପଣଙ୍କ ସିନେମା ବାଜିମାତ କରିବ ବୋଲି ଆଶା ରଖୁଛନ୍ତି?
ଏବଂ ମୁଁ ନିଶ୍ଚୟ ଆଶା ରଖିବି, କାହିଁକିନା ଯେହେତୁ 40 ବର୍ଷ ତଳର କାହାଣୀ ଲୋକଙ୍କ ପାଖରେ ଗୋଟେ ସ୍ମୃତି ହେଇକି ରହିଯାଇଥିଲା ଏବଂ ଏବେ ନିଶ୍ଚିତ ଦେଖିବେ ଆପଣ, ଏଇଟା ଗୋଟେ ସ୍ମୃତି ସତେଜ ହେବ ଏବଂ ଲୋକମାନେ ଏହାକୁ ଗ୍ରହଣ କରିବେ।
ସାର୍, ଏଇ ସିନେମା କରିବା ପୂର୍ବରୁ କ'ଣ ଥିଲା ମାଇଣ୍ଡରେ ଏମିତି ଲୋକମାନଙ୍କ ପାଖରେ ପହଞ୍ଚେଇବା ନେଇ ଗୋଟେ ପୁରୁଣା 40 ବର୍ଷ ତଳର ଷ୍ଟୋରିକୁ
ହଁ, ମୁଁ ପିଲାଦିନେ, ମୁଁ ତ ମୋର ପ୍ରଥମ ଫିଲ୍ମ ଆପଣ ଦେଖିଥିବେ ନଈ ସେପାରି କନକ ଗୋରୀ।
ଆଜ୍ଞା।
ତ ଏଇଟାକୁ ଗୋଟେ ମୁଁ ଚାହିଁଲି ଗୋଟେ ସବୁ ଭଲ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ କଲି କି ଲୋକମାନଙ୍କ ପାଖରେ ଆମେ ପହଞ୍ଚିଲେ ଆମର ଯେଉଁ ଓଡ଼ିଆ ସିନେମା ଲୋକଙ୍କ ପାଖରୁ ହଜିଯାଉଛି ବା ଲୋକମାନେ ଆଗ୍ରହ କରୁନାହାନ୍ତି ଆସିବା ପାଇଁ, ତ ଏଇ ଜରିଆରେ ମୁଁ ଚେଷ୍ଟା କରିଛି ସମସ୍ତେ ହଲ୍କୁ ଆସନ୍ତୁ, ପୁରୁଣା ସ୍ମୃତିକୁ ମୁଁ ଉଜ୍ଜୀବିତ କରିଛି। ଆଉ ଯଦି ଏଇ ଫିଲ୍ମ ଆପଣ ଦେଖିବେ, ଯଦି ଭଲ ଚାଲିଲା, ତେବେ ଆମ ଓଡ଼ିଆ ଫିଲ୍ମରେ ଗୋଟେ ନୂତନ ଗୋଟେ ଅଧ୍ୟାୟ ସୃଷ୍ଟି ହେବ।
ସାର୍, ରାଜ୍ୟରେ ଆଜି କେତୋଟି ହଲ୍ରେ ଆପଣଙ୍କ ସିନେମା ଆଜି
ନାଇଁ, ମୁଁ ପ୍ରଥମ ଆଜି ଭୁବନେଶ୍ୱରରେ କେବଳ ରିଲିଜ୍ କରିଛି ଗୋଟେ ସପ୍ତାହ।
ଦେବ?
ନା ପଚାର।
ପରିଚୟ ଦେବ।
ତମ ନାଁଟା କ'ଣ?
ମୋ ନାଁ ଶୁଭମ ସାହୁ।
ଆଗକୁ ସାମ୍ନାକୁ ଅନେଇ କୁହ।
କ୍ଲାସ୍ 6। ମୁଁ କ୍ୟାପିଟାଲ ହାଇସ୍କୁଲରେ ପଢ଼ୁଛି।
କ୍ୟାମେରାକୁ ଅନେଇ। ତମେ ଏଇ ସିନେମାରେ କୋଉ ଚରିତ୍ର ଅଭିନୟ କରିଛ?
ମୁଁ ମୁଣ୍ଡପୋତା କେଳାର ପୁଅ ଅଭିନୟ କରିଛି।
ତମକୁ କେମିତି ଲାଗିଲା ଆକ୍ଟିଂ କରିକି ଏ ସିନେମାରେ?
ମୋତେ ତ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଣ୍ଡପୋତା ଖେଳ ଦେଖୁଛି। ମୁଁ ଜନ୍ମରୁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଇ ଫିଲ୍ମରେ ମୁଁ ମୁଣ୍ଡପୋତା ଖେଳ ଦେଖିଛି। ମୋତେ ବହୁତ ଅଜୟ ସାର୍ ସମସ୍ତେ ମୋତେ ଦେଇଛନ୍ତି, ସପୋର୍ଟ ଦେଇଛନ୍ତି ବହୁତ।
ଆଗାମୀ ଦିନରେ ଯଦି ତମକୁ ଆହୁରି ସିନେମା ମିଳେ କରିବ?
ଆଜ୍ଞା, କରିବି।
ସିନେମା ଛଡ଼ା ଆଉ କ'ଣ କରିବାକୁ ଭଲ ପାଅ?
ଯାହା ଯାହା ମିଳିବ ମୁଁ ତାହା କରିବି।
ଆଚ୍ଛା।
ମୁଣ୍ଡ ପୋତା ଖେଳ କଣ?
ମୁଣ୍ଡପୋତା ଖେଳ ମାନେ ମୁଣ୍ଡ ଯେଉଁ ପୋତିକି ଯେଉଁ ଖେଳ ଦେଖାନ୍ତି।
ଆଗକାଳରେ ଯୋଉ ଖେଳ ଦେଖୁଛୁ।
ଆଜ୍ଞା।
ତମକୁ କେମିତି ଲାଗିଲା?
ମୋତେ ଭଲ ଲାଗିଲା।
ଆକ୍ଟିଂ କଲାବେଳେ କଷ୍ଟ ଲାଗିଲା? ଏଇ ଖରା ବର୍ଷା ବହୁତ, ମେକଅପ୍ ନେଇକି ଲାଇଟ୍ ଆଗରେ ଠିଆ ହେବା କଷ୍ଟ ଲାଗିଲା?
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ପାଖରେ କିଏ ଥିଲେ?
ଲାଗିଲାନି?
ପାଖରେ କିଏ ନଥିଲେ।